କଣ୍ଟାବାଞ୍ଜିରୁ ଜବତ ହେଲା 11ଟି ଚୋରା ବାଇକ୍। ଏହାସହ 3 ଜଣଙ୍କୁ ଗିରଫ କଲା ପୋଲିସ। ଏନେଇ ଏସ୍ଡିପିଓ ଏକ ସାମ୍ବାଦିକ ସମ୍ମିଳନୀ କରି ଦେଇଛନ୍ତି ସୂଚନା।
ଆମର କଣ୍ଟାବାଞ୍ଜି ଥାନାରେ 369 34ରେ ଗୋଟେ 20 24ରେ ଆମର ଗୋଟେ କେସ୍ ହେଲା। ସେଥିରେ ସାଙ୍ଗେ ସାଙ୍ଗେ ସବୁ ମାନେ ଗୋଟେ ଆମର ଏସ୍ ପି ସାହେବଙ୍କ ନିର୍ଦ୍ଦେଶ ମତେ ଗୋଟେ ଟିମ୍ ଫର୍ମେସନ୍ ହେଲା। ଆଉ ସାଙ୍ଗେ ସାଙ୍ଗେ ଆମର ଯେଉଁ ଏକ୍ଜିଟ୍ ପଏଣ୍ଟ ଗୁଡ଼ାକ ଆମର ସବୁ CCTV footage ସବୁ ଭେରିଫାଏ କରାହେଲା ପରେ ତାପରେ ଅନ୍ୟାନ୍ୟ ଥାନାମାନଙ୍କୁ, ବର୍ଡ଼ିଂ ଥାନାମାନଙ୍କୁ ବି କଣ୍ଟାକ୍ଟ କରାହେଲା। ତାଙ୍କୁ ଗାଡ଼ି ନମ୍ବର ଆଉ ବାବଦରେ କୁହାହେଲା। ତାପରେ ତାଙ୍କୁ ଗାଡ଼ିଟାକୁ ଗାଡ଼ି ସହିତ ସରଗିଗୁଡ଼ା ଛକରେ ସେ ମାନେ ଆମର ଯେନ୍ ପ୍ରାଇମ୍ ଏକ୍ୟୁଜ୍ ଅବିନାଶ ସାହୁ, ଯିଏ କଳାହାଣ୍ଡି ରୁପ୍ରା ରୋଡ଼ର, ତାଙ୍କୁ ଧରାହେଲା। ତାଙ୍କୁ ଇଣ୍ଟରୋଗେସନ୍ କଲା ପରେ ସିଏ ଅନ୍ୟ ଅନ୍ୟ ଜିଲ୍ଲାରୁ ଯାହା କଳାହାଣ୍ଡି ନୂଆପଡ଼ାରୁ ବି ଗାଡ଼ି ଆଉ ବଲାଙ୍ଗୀର ଗାଡ଼ି ଚୋରି କହିଛି, ଆଉ ସେଗୁଡ଼ାକୁ ଡିସ୍ପୋଜ କନ୍ଧମାଳ ଏରିଆରେ କରିଛି ବୋଲି କହିବାରୁ ପୁଣି ଆମର ଟିମ୍ ସେଠିକୁ ପ୍ରସିଡ଼ କଲେ। ପ୍ରସିଡ଼ କଲା ପରେ ସେଠୁ ଟୋଟାଲ ଯେଉଁଟା ଚୋରି ହେଇଥିଲା ଗାଡ଼ି ଏବଂ ଆଉ ଅନ୍ୟାନ୍ୟ 10ଟା ଗାଡ଼ି, 11ଟା ଗାଡ଼ି, ସେଥିରେ 3ଟା ସ୍କୁଟି, ଗୋଟେ ପଲସର, 2ଟା TVS Apache.
ତେବେ କଣ୍ଟାବାଞ୍ଜି ଥାନାରେ କାର୍ଯ୍ୟରତ ଏସ୍ଆଇ ଈଶ୍ୱରଚନ୍ଦ୍ର ମାଝୀ ଗତ 19 ତାରିଖ ଦିନ ଡ୍ୟୁଟି ସାରି ନିଜ ଘରେ ଗାଡ଼ି ରଖିଥିବା ବେଳେ ଚୋରମାନେ ଗାଡ଼ିକୁ ନେଇ ଫେରାର ହୋଇଥିଲେ। ପରେ ଏସ୍ଆଇ ଏକ ମାମଲା ଦେବା ପରେ ବଲାଙ୍ଗୀର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ କରି ଅନେକ ଜାଗାରେ ଚଢ଼ାଉ କରିବା ପରେ କଳାହାଣ୍ଡି ଜିଲ୍ଲା ରୁପ୍ରା ରୋଡ ଅଞ୍ଚଳ ଅବିନାଶ ସାହୁକୁ ଗିରଫ କରି ଅଧିକ ପଚରାଉଚରା କରିବା ପରେ କନ୍ଧମାଳ ଜିଲ୍ଲାର ଆଉ 2 ଜଣଙ୍କ ସମ୍ପୃକ୍ତି ପାଇଥିଲା ପୋଲିସ। ତେବେ ଏହି ଘଟଣାରେ ମୋଟ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଣ୍ଟାବାଞ୍ଜି ଏସ୍ଡିପିଓ ଗୌରାଙ୍ଗ ଚରଣ ସାହୁ। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।